ମହାନ କଳି ଗୁଡା ବୁଢା ତୁ, ବୁଝିଲୁ?
ରୁମ୍ ସେମିତି ଏତେ ପ୍ରିମିୟମ୍ ନାହିଁ। ରିସର୍ଟର ସର୍ଭିସ୍ ଟିକେ ବହୁତ ଖରାପ। ତ ମୋର ତ ଆଜ୍ଞା ବେଡ୍ ଏକ୍ସପିରିଏନ୍ସ ରହିଲା ଆଜ୍ଞା ଏଇ ବ୍ଲୁ ଲିଲି ରିସର୍ଟରେ। ମୋର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ।
ଆଗରୁ ଯାତ୍ରା କରୁଥିଲା ବୋଧେ। ଏ ମୋର ଗୁଣ ଅଛି ତାହେଲେ, ଆଉ ପୁରା ପୁରୁଣା ଖେଳାଳି।
ସିକ୍ୟୁରିଟି ଆସି କ'ଣ କହିଲେ ନା ଜବରଦସ୍ତ ପୁଲରୁ ବାହାର।
ଭିଡ଼ିଓ କଲାରୁ ଚୁପ୍ ହେଇଗଲା ଏକାଥରେ, ଏକାଥରେ ଚୁପ୍ ହେଇଗଲା। ନାଇଁ।
କିଟା?
କିଏ ଶଳା କହିଲା ଭାଇ? କିଏ କହିଲା? ରୋଲ କିଏ କରୁଛି? ଫାଷ୍ଟ ଭାଷା କିଏ କହିଲା? କିଏ କହିଲା? ହଁ।
ଏଇଟା ମିକ୍ସ ଭେଜ୍, ମିକ୍ସ ଭେଜ୍ ତ ପନିର ଦେଖାଯାଉଛି ଖାଲି। ଏଇଟା କଢ଼ାଇ ପନିର। ଏଇଟା ଫାଇଭ୍ ଷ୍ଟାର୍ ନା ଶ୍ରୀ? ଏଇଟା ସୁପରିୟର ରୁମ୍ଟା, ଯେଉଁଟାକି 6000 କେତେ ପଡ଼ୁଛି ତିନି ଜଣଙ୍କ ପାଇଁ। ବାଥରୁମ୍ ଯେଉଁ ଗନ୍ଧ ହେଉଛି, ରୁମ୍ ମାନେ ମୂଷା ମରିଗଲା ଭଳିଆ ଗନ୍ଧ ହେଉଛି। ନା ଏଇ ରିସର୍ଟରେ ନେଟୱାର୍କ ଆସୁଛି, ମାନେ ଫୋନ୍ର ଜିଓ ହିଁ ଚାଲୁନି, ନା ତାଙ୍କ ୱାଇଫାଇ ଚାଲୁଛି।
ମାଲିକ ପୁରା ରେଡି ଆଉ। ପୁରା ରେଡି ଆଉ। ମାଲିକ ପୁରା ରେଡି।
ଇଏ ଥିଲା କିଛି ଆଜ୍ଞା ପାର୍ଟ ୱାନ୍ର ରିକ୍ୟାପ୍। ଯଦି ଆପଣମାନେ ପାର୍ଟ ୱାନ୍ଟାକୁ ଦେଖିନାହାନ୍ତି, ନିହାତି ଥରେ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣମାନେ ଦେଖିପାରିବେ। ହଁ, ସେ ବୁଢ଼ାକୁ ମୁଁ କାହିଁ ଗାଳି ଦେଲି, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିଲେ ଜାଣିପାରିବେ।
ଆଉ ମଣେ ଆଉ ସୁଇମିଂ ପୁଲରେ ଗାଧୁଆ ହବନି ମଣେ? ଚାଲ, ସୁଇମିଂ ପୁଲରେ ମୋତେ କାହିଁ ଲାଗୁନି, ଟାଇମ୍ ତ ହେଇଗଲାଣି। ଯଦି ସମ୍ଭବ ହେଇପାରିଲା ତ ନିହାତି ଗାଧେଇବା।
ଆମେ ଆସିକି ହୋଟେଲ ପହଞ୍ଚିଗଲେ। ଏବେ ସୁଇମିଂ ପୁଲ୍ର ଟାଇମ୍ ହେଉଛି 6ଟା, ମାନେ ସନ୍ଧ୍ୟା 6ଟା। 6ଟା ତ ବାଜିଗଲାଣି, ଦେଖାଯାଉ ହେଉଛି। ଭାଇ, ଏଠି ସିଧା ସିଧା ଲେଖିଦିଆଯାଇଛି ପୁଲ୍ କ୍ଲୋଜ୍ଡ। क्या करिस, क्या करिस, अब क्या ही करिस, ପୁଲ୍ କ୍ଲୋଜ୍ଡ। ସୁଇମିଂ ପୁଲ୍ ଯେହେତୁ କ୍ଲୋଜ୍ ହେଇଛି, ଆମେ ଆସିଲା ବେଳକୁ କାଲି ବୁଡ଼ିବା। ଆଉ ଏଠି ଖାଲି ଗୋଡ଼ ପଶେଇକି ବସିବା କଥା, ଆଉ କିଛି କାମ ନାହିଁ। ଶ୍ରୀ ଆସୁଛି ସୁଇମିଂ କଷ୍ଟ୍ୟୁମ୍ ପିନ୍ଧି, କ'ଣ ନେଇକି ଆସିଥିଲା ବୋଧେ। ଯଦି ଏଠି ମନା କଲେ ଗୋଡ଼ ବି ବୁଡ଼େଇ ପାରିବାନି। ଆଉ ଆଜି ବୁଡ଼ି ହେବନି ଗାଇଜ୍। ଆରେ କ୍ଲୋଜ୍, କ୍ଲୋଜ୍ ଲେଖି ଦିଆଯାଇଛି, କ୍ଲୋଜ୍ ବୋଲି, କ୍ଲୋଜ୍ ବୋଲି ଏଠି ଲେଖା ହେଇଛି। ହୁଁ? ପାଣି ପିଇଗଲାଣି ସେ। ଆଉ ଗୋଟେ ଏଇଠିକୁ ଆନ, ଏଇଠିକୁ ଆନ, ମୋ ପାଖକୁ ଆନ, ପହଁରି ପହଁରି ଦେଖବା କେମିତି ଆସୁଛୁ। ଆ ଜଲ୍ଦି ଆ, ଜଲ୍ଦି ଆ। ହଁ ଆୟ। ଆ ଏଇଠିକୁ ଶ୍ରିୟା। ଆରେ ମୋ ବ୍ୟାଗରେ ଲାଇଟ୍ଟା ଅଛି ମୋର। ମେନ୍ କଥା ହେଲା ତାଙ୍କ ଟାଇମିଂ ହେଇଗଲାଣି, ପୁଣି ଆଉ ବେଶୀ ରହିବା ପାଇଁ ଦଉନାହାନ୍ତି, ଉଠିଯିବା। ଟାଇମ୍ ହେଲାଣି ଆଜ୍ଞା 7:32। ରୁମ୍ର ସର୍ଭିସ୍ ଟିକେ, ହୋଟେଲର ସର୍ଭିସ୍ ମାନେ ରିସର୍ଟର ସର୍ଭିସ୍ ଟିକେ ବହୁତ ଖରାପ। ପ୍ରପର୍ଟି ବହୁତ ଭଲ, ନୋ ଡାଉଟ୍, କିନ୍ତୁ ସର୍ଭିସ୍ ବହୁତ ଖରାପ ଯେହେତୁ ଆମକୁ ଆଉ ଗୋଟେ ରୁମ୍କୁ ସିଫ୍ଟ କରିବା ପାଇଁ ପଡ଼ୁଛି। କାରଣ ଗୁଡ଼ା ମୁଁ କହୁଛି କ'ଣ ପାଇଁ ସର୍ଭିସ୍ ଖରାପ। ଆମେ ରହୁଥିଲୁ ଏ ତଳ ରୁମ୍ଟାରେ, ସିଫ୍ଟ ହେଲୁ କ'ଣ ପାଇଁ, କାରଣଟା କହୁଛି। ରୁମ୍ର ସର୍ଭିସ୍ କ'ଣ ପାଇଁ, ରିସର୍ଟ ସର୍ଭିସ୍ ଖରାପ କ'ଣ ପାଇଁ। ବ୍ଲୁ ଲିଲି ରିସର୍ଟର ଆଜ୍ଞା ସର୍ଭିସ୍ ଖରାପ କ'ଣ ପାଇଁ କହୁଛି। ଷ୍ଟାଫ୍ଙ୍କ ବିହେଭିଅର୍ ବହୁତ ଭଲ, ନୋ ଡାଉଟ୍। ଆଉ ଗୋଟେ କଥା ହେଉଛି, ଆମେ ଆସି ପହଞ୍ଚିଲୁ 3ଟା ବେଳେ। 3ଟା ବେଳେ ଆସି ପହଞ୍ଚିଲୁ, ଖାଲି ଡ୍ରେସ୍ ଚେଞ୍ଜ କଲୁ, ପଳେଇ ଗଲୁ ମନ୍ଦିର। ମନ୍ଦିର ଆସିଲାକୁ ହେଇଗଲା ଟାଇମ୍ 6ଟା। 6ଟା ଯେହେତୁ ହେଇଗଲା, ପୁଲ୍ ତାଙ୍କ ଟାଇମ୍ ହେଉଛି 6ଟା କ୍ଲୋଜ୍ ହେଇଥିଲା। ତ ଆମେ ଯେହେତୁ ଆଉ ଜଣେ ସେ ଷ୍ଟାଫ୍ ଥିଲେ, ସିଏ ମୋତେ କହିଲେ ଯେ କିଛି ମାନେ ସିରିୟସଲି କହିଲେନି। ତ ଆମେ ଭାବିଲୁ ବୋଧେ କିଛି ସିରିୟସ୍ ନାହିଁ ବୋଧେ, ପଶିଯିବା।
ଯାଇ ପଶିକି ଉଦା ହେଇସାରିଲା ପରେ 5 ମିନିଟ୍ ହେଇଛି ନା ନାହିଁ, ତାଙ୍କର ଆଉ ଜଣେ ସିକ୍ୟୁରିଟି ଆସିକି କ'ଣ କହିଲେ ନା, ଜବରଦସ୍ତି ପୁଲରୁ ବାହାର। ହଉ, ପୁଲରୁ ବାହାର ତୁମର ଗୋଟେ ପ୍ରୋବ୍ଲେମ୍। ଆମ ଟାଇମ୍ ଯେହେତୁ ହେଇଥିଲା, ପୁଲରୁ ବାହାରିଲୁ, ଠିକ୍ ଅଛି। ନା ଏଇ ରିସର୍ଟରେ ନେଟୱାର୍କ ଆସୁଛି, ମାନେ ଫୋନ୍ର ଜିଓ ହିଁ ଚାଲୁନି, ନା ତାଙ୍କ ୱାଇଫାଇ ଚାଲୁଛି। ମାନେ ବାଥରୁମ୍ ଯେଉଁ ଗନ୍ଧ ହେଉଛି, ରୁମ୍ ମାନେ ମୂଷା ମରିଗଲା ଭଳିଆ ଗନ୍ଧ ହେଉଛି। ଆଉ କହିବି ଯଦି ଗୋଟେ ରୁମ୍ରେ ଫ୍ରିଜ୍ ଅଛି ତ ଆଉ ଗୋଟେ ରୁମ୍ରେ ଫ୍ରିଜ୍ ନାହିଁ। ରୁମ୍ ସେମିତି ଏତେ ପ୍ରିମିୟମ୍ ନାହିଁ, କିନ୍ତୁ ରେଟ୍ ହିସାବରେ, ରେଟ୍ ଯେମିତି ନେଉଛନ୍ତି ସେଇ ହିସାବରେ ରୁମ୍ ତ ମୁଁ କହିବି ଟୋଟାଲି ପ୍ରିମିୟମ୍ ନୁହେଁ। ତ ମୋର ତ ଆଜ୍ଞା ବ୍ୟାଡ୍ ଏକ୍ସପିରିଏନ୍ସ ରହିଲା ଆଜ୍ଞା ଏଇ ବ୍ଲୁ ଲିଲି ରିସର୍ଟରେ। ମୋର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଆଉ ଯଦି ବାସ୍ ମୋତେ ଭଲ ଲାଗିଲାନି। ମୋତେ ଗୋଟେ ଜିନିଷ ଫାଷ୍ଟରୁ ଡିସଆପଏଣ୍ଟ ହେଇଗଲା ମାନେ ସେ ଜିନିଷଟା ପୁରା ଦିନଟା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯିଏ ଗୋଟେ ଦିନ ଆସିବ, ରହିବ, ଲେଟ୍ରେ ଆସି ପହଞ୍ଚିବ, ସକାଳୁ ସକାଳୁ ବାହାରିକି ଯିବ, ସେ ପୁଲ୍ କେମିତି ଆକ୍ସେସ୍ କରିବ? ସେ କରିପାରିବ ନାହିଁ। ଏଇ ହେଉଛି ଆଜ୍ଞା କଥା। ଆହୁରି ବହୁତ କିଛି କଥା ଅଛି ତାଙ୍କର, ମୋତେ ସର୍ଭିସ୍ ଭଲ ଲାଗିଲାନି ଆଜ୍ଞା ଭାଇ। ଠିକ୍ ଅଛି, ଏଇ ଆଜ୍ଞା ଥିଲା କିଛି ଏକ୍ସପିରିଏନ୍ସ। ପୁଣି ଏବେ ରୁମ୍ ଆମେ ଚେଞ୍ଜ କଲୁ, ଯେଉଁଠି ୱାଇଫାଇ ପାଉଛି, ସିଏ ବି ୱାଇଫାଇ ଯଦି ପାଉଛି, ଦୁଇଟା ବାଡ଼ି ଚାଲୁନି। ଏଇ ହେଉଛି କଥା।
ଆମେ ବାଧ୍ୟ ହେଇକି ରୁମ୍ ଚେଞ୍ଜ କଲୁ। ଏଇଟା ଗୋଟେ କିଚେନ୍ ଟାଇପ୍ର ଅଛି। ଏହାର ବାଥରୁମଟା ଟିକେ ଖାଲି ବଡ଼।
ମାନେ ରୁମ୍ ଗୋଟେ 4,500, 5,000 ଟଙ୍କା ନେଉଛନ୍ତି, ଟ୍ୟାକ୍ସ ଫ୍ୟାକ୍ସ ଅଲଗା। ତ ଏଇ ଟାଇପ୍ର ସର୍ଭିସ୍ ହେଲେ ଯିଏ ନାହିଁ ସିଏ ରାଗିବ। ତ ଆମର ଗୋଟେ ଦିନ ଷ୍ଟେ କରିବା ଭାଇ, କାଲି ସକାଳୁ ରୁମ୍ ଚେଞ୍ଜ କରିବା। ଏବେ ଯାଉଛୁ ରୁମ୍ ଦେଖିବା ପାଇଁ ଅଲଗା ରୁମ୍, ସେଠି ଗୋଟେ ଦିନ ଷ୍ଟେ କରିବା, ଏବେ ରିଟର୍ନ କରିଯିବା। ଭାଇ, ବ୍ଲୁ ଲିଲି ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସର୍ଭିସ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରପର୍ଟି ବହୁତ ଭଲ, ନୋ ଡାଉଟ୍, ବଟ୍ ଟିକେ ସର୍ଭିସ୍ ଖରାପ ଅଛି। ଯେଉଁ ଜିନିଷଟା ସୁଧାରିଲେ ଭାବୁଛି ଆଗକୁ ଭଲ ହେବ।
ଦେଖନ୍ତୁ କେତେ ସୁନ୍ଦର ପ୍ରପର୍ଟି, କେତେ ବଡ଼ ପ୍ରପର୍ଟି, କିନ୍ତୁ ସର୍ଭିସଟା ସେୟା। ଆଉ ଏବେ ବାହାରି ଗଲୁ ଆଜ୍ଞା ବୁଲାବୁଲି କରିବା ପାଇଁ, ଆଉ ଗୋଟେ ହୋଟେଲ ବି ଖୋଜିବା ପାଇଁ। ଯଦି ଭଲ ହୋଟେଲ, ଗୋଟେ ସୁଇମିଂ ପୁଲ୍ ବାଲା ହୋଟେଲ ମିଳିଲେ ସକାଳୁ ଗାଧୋଇବା। ଓକେ, ତାପରେ ତ ଦେଖିବା ଯାହା ହେବ। ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲ ସେଭେନ୍ ହିଲ୍ସରେ। ଦେଖିବା ଏଇଠି କେମିତି କ'ଣ ରୁମ୍ ଅଛି। ଯଦି ଏଇଠି ଭଲ ନ ଲାଗିଲା କି ପସନ୍ଦ ନହେଲା, ଡାଇରେକ୍ଟ କୋଣାର୍କ ରୋଡ଼ ତୋଷାଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଫାଇଭ୍ ଷ୍ଟାର୍ ନା ଶ୍ରୀ? ବହୁତ ସୁନ୍ଦର ପ୍ରପର୍ଟି ସେଭେନ୍ ହିଲ୍ସ ବି। ଗୁଗଲରେ ତାହେଲେ ଭୁଲ ଫାଇଭ୍ ଷ୍ଟାର୍ ଦେଖାଉଛି ଆଉ, କିନ୍ତୁ ଏଇଟା ଥ୍ରୀ ଷ୍ଟାର୍। ଏଇଟା ପୁରା ଚାକଚକ୍ୟ ଅଛି। ତାଠୁ କମ୍ ପ୍ରାଇସ୍ ଅଛି। ହଁ, ପାଖାପାଖି ସେ। ଏ ଭାଇ ଶ୍ରୀ, ଦେଖିଲୁ ସେଇଟା କେତେ ଟଙ୍କା ନେଉଛି, ତାର କ୍ୱାଲିଟି ୟା କ୍ୱାଲିଟି ଦେଖ, କେତେ ପ୍ରିମିୟମ୍ ସେଇଟା। ସେଇଟା ପୁରା ଫାଲତୁ ରୁମ୍ ମାନେ ରେଟ୍ ପାଖାପାଖି ସେମ୍। ଦେଖନ୍ତୁ କାର୍ଡ଼ ବାଲା ସିଷ୍ଟମ୍, ସେଠି ପୁରା ଫାଲତୁ ସିଷ୍ଟମ୍, ପୁରା ପୁରୁଣା। ଏଇଟା ଫାଇନାଲ୍ କରିବା, ନହେଲେ ଆମେ ଡାଇରେକ୍ଟ ତୋଷାଲି। ଏଇଟା ସୁପରିୟର ରୁମ୍ଟା, ଯେଉଁଟାକି 6,000 କେତେ ପଡ଼ୁଛି ତିନି ଜଣଙ୍କ ପାଇଁ। ଠିକ୍ ଅଛି। ସେପଟେ ଆମେ ଯାଇଥିଲୁ, ବାପାରେ କେତେ ରୁମ୍ ବେ। ସେପଟେ ଆମେ ଯାଇଥିଲୁ ସୁପରିୟର ରୁମ୍ ଗୋଟେ ଦେଖିକି ଆସିଲୁ, ଏପଟେ ଷ୍ଟାଣ୍ଡାର୍ଡ଼ ରୁମ୍ଟା ଦେଖିବା ପାଇଁ ଆସିଛୁ। ଇଏ ବି ଭଲ ଅଛି। ଏଠି ବେଡ଼୍ ଲାଗିବ ଏକ୍ସଟ୍ରା।
ହଁ, ଏକ୍ସଟ୍ରା ବେଡ୍। ଏଥିରେ ବାଲକୋନି ଆସିବ, ସେଥିରେ ବାଲକୋନି ଆସିବ।
ଓହୋ, ଏଠି ବାଲକୋନି ବି ଅଛି। ଏଇଟା ଆଚ୍ଛା।
ଆଉ ଏଇଟା ଲନ୍ଟା।
ହୁଁ, ଲନ୍ଟା ଆଉ।
ଏଇ ପ୍ରପର୍ଟି ସବୁ ତୁମର।
ହୋଟେଲ ଦେଖି ସାରିକି ଆମେ ଆସି ପହଞ୍ଚିଗଲୁ ଆଜ୍ଞା ସି ବିଚ୍ ପାଖରେ। ଚାଲନ୍ତୁ ଯିବା, ବୁଲିକି ଆସିବା।
ଏଇଟା ହେଲା ଗୋଟା, ଏଇଟା ହେଲା ଚାଟ୍।
ଆଉ ଗୋଟେ ବନେଇଦବ। ଆସିଗଲା ଆଜ୍ଞା ଆମର ମକା, ଗରମା ଗରମ ପୁରା ପୁରୀ ସି ବିଚ୍ରେ ମକା। ଆମେ ଆସି ପହଞ୍ଚିଗଲୁ ଆଜ୍ଞା ସମୁଦ୍ର କୂଳରେ, ତା ସାଙ୍ଗରେ ମକାର ମଜା ନିଆହେଉଛି। ଖାଇକର ସଫା ହେଇସାରିଲାଣି। ଆଜି ଏକାଦଶୀ ଯେହେତୁ ଅଛି, ଜୁଆର ପ୍ରବଳ ଜୋରରେ ଆସୁଛି ଆଉ ଭିଡ଼ ମାନେ ତ ଅଲଗା ପ୍ରକାର। ଆଉ ସେମାନଙ୍କୁ ଛାଡ଼ି ଦେଇକି ଆମେ ପଳେଇଥିଲୁ ହୋଟେଲକୁ ଯିବା ପାଇଁ ନା, ତ ଖୋଜା ଚାଲିଛି। ଆଉ ତିନିଟା ଆଗେ ଦୁଇଟା ବନା, ତାପରେ ଆଉ ଗୋଟେ ବନେଇବ ହେଲା, ଯୋଉଟା ରାଗ ହବ।
ତୋର କିଛି ରାଗ ହବ।
କ'ଣ କ'ଣ ପକଉଛ କହିବ? ସୋରିଷ ତେଲ,
ହଁ, ସୋଲା, ମଟର,
ସୋଲା, ମଟର,
ପିଆଜ।
ବେଙ୍ଗଲ ନାଇଁ ଗୋ ଦାଦା, ଆମେ ଓଡ଼ିଆ।
ହଁ, ପିଆଜ ପା କହିଲି।
ପିଆଜ କହୁଛ, ପିଆଜ କୁହ।
ପିଆଜ।
ବାସ୍।
ଆଳୁ।
ଆଳୁ।
କାକୁଡ଼ି।
କାକୁଡ଼ି, ଆଉ ଟିକେ ନଡ଼ିଆ ଟିକେ ପକାଅ।
ବାସ୍, ଟିକେ।
ତମେ ତ କୋଲକାତା ଷ୍ଟାଇଲର ମୁଢ଼ିଟା କଲ।
ହଁ।
ହେ।
ହୁଁ, ଓଡ଼ିଆ ଷ୍ଟାଇଲ ହେଲାନି କଣ?
Ready ready ready.
ଲଙ୍କା।
ଲଙ୍କା, ନୁନ।
ହଁ, ଲୁଣ।
କାଞ୍ଚା ଲଙ୍କା।
ମସଲା।
ମସଲା। ଘାଣ୍ଟି ଦିଅ।
ମିକ୍ସଚର।
ହୁଁ, ଆଉ ଟିକେ ପଡ଼ିଲେ ଭଲ ହବ ମିକ୍ସଚରଟା।
ବାଦାମ।
ବାଦାମ। ରେଡି, ଘାଣ୍ଟି ଦିଅ ଏବାର।
ଲେମ୍ବୁଟା ପଡ଼ିଲା କି? ଲେମ୍ବୁ ଦେବି।
ହଁ।
ଯେତିକି ଖାଲି କରିବୁ ସେତିକି ପୁଣି ଲୋଡ କରିଦେବୁ।
ଆମେ ଯୋଉ ମସଲା ମୁଢ଼ିଟା ବନେଇଲୁ, ଖୁଡ଼ି ଆଉ ପିସ୍ ଏକା ଖାଇକି ଗଲେ, ତାଙ୍କୁ 20 ଟଙ୍କା ନେଲା। ଭାଇ, ଆମଠୁ କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ 30 ଟଙ୍କା। ଏଇଭଳିଆ ପୁରୀରେ ଲୁଟୁଛନ୍ତି। ଆଉ ବିଚ୍ରୁ ଆମର କିଣା ହେଲା ଏଇସବୁ ଜିନିଷ, ଘର ସଜା ପାଇଁ ଜିନିଷ ଲଗେଇବା ପାଇଁ। ଚାରିଟା
100 ପିସ୍, 100 ପିସ୍।
100 ପିସ୍। ଆଉ ଏଇଠି ଗୋଟେ ନାହିଁ ଭାଇ, ଦେଖ ପିସ୍ ଏଇଠି।
ଆପଣ ନିଜେ ଦେଖିକି ନେଉଛନ୍ତି।
ଦେଖନ୍ତୁ, ପୁରୀରେ ଭାଇନା ଜଣକୁ ବିକୁଛନ୍ତି, ଜଣଙ୍କୁ ଦରକାର ନିଅନ୍ତୁ।
200 ଟଙ୍କା ଦେଲେ। 200 ଟଙ୍କା ଦେଲେ।
ଆଉ
କଣ କରିବି ଆଉ?
ଠିକ୍ ଅଛି।
ଆଜ୍ଞା।
50 ଟଙ୍କା ଲେଖା, 80 ଥିଲା, 50 ହେଲା। ଆଉ ଆମେ ସମସ୍ତେ ଏଠି ବସୁଛୁ। ଏଟା ସେଠି ବସନି, ପଇସା ପଡ଼ିବ ଭାଇ। ଏ ଦେଖ, ସିଏ ଲାଇଟ୍ ଜଳୁଛି କିନ୍ତୁ ଜଳି ଜଳି ଯାଉଛି, ଆମର ଜଳୁନି। କିସ କରିବି ମୁଁ? ପାଣି ଆଜି ପୁରା ଜୋର ଆସୁଛି, ଜୁଆର ଯେହେତୁ ଆସୁଛି ପ୍ରବଳ ବଡ଼ ବଡ଼, ଯେହେତୁ ଆଜି ଏକାଦଶୀ, ପ୍ରବଳ ବଡ଼ ବଡ଼ ଜୁଆର। ଏଇଟା ବଡ଼ ରହିଲା, ବଡ଼ ରହିଲା, ବଡ଼ ରହିଲା, ବଡ଼। ଯା ପାଣି ପାଖକୁ ଯା ଟିକେ।
ରହ।
ଏଇ ଶୁଣ ଶୁଣ, ରାମ ଲେଖନା, ରାମ ଲେଖନା, ଦେଖିବା ହଉଛି ନା ଲିଭୁଛି ନା ଏଇ ଯୋଉ ରାମ। ହଁ, ଲେଖ, ଯେମିତି ଲେଖୁଛୁ ନେ। ଦେଖିବା ପାଣି ଆସୁଛି ନା ଆସୁନି। ଏ ଲିଭି ଗଲା।
ଆହୁରି ଅଛି, କେତେ ଅଛି?
ମିକ୍ସ ଚାଟ୍, ପାମ୍ପଡ଼ି ଚାଟ୍। ଭାଇ, ଚାଟ୍ କେତେ? 40 ଟଙ୍କା। ନା, ରେଟ୍ ଜାଣିବା ପାଇଁ ପଚାରୁଥିଲି କେତେ ଟଙ୍କା। ମାର୍କେଟ ବୋଲା ଚାଲିଛି ଭିତର। ଟାଇମ୍ ହେଲାଣି ପାଖାପାଖି 10ଟା। କ'ଣ ଟିକେ ଖାଇବା, ହୋଟେଲକୁ କଟିବା। ସକାଳେ ବହୁତ ସାରା ପ୍ଲାନ୍, ଯେଉଁଟାକି ନେକ୍ସଟ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ଏ ହେଉଛି ଆଜ୍ଞା କଥା। ଉପରୁ କିଛି ଭ୍ୟୁ ଏମିତି ମାର୍କେଟର। ଆମେ ବସିଥିଲେ ଏଇ ଜାଗାରେ।
A few moments later.
ଆମେ ଏବେ ଅଛେ ବିଚ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ, କସ୍ତୁରୀ ରେଷ୍ଟୁରାଣ୍ଟ, ଖାଇବା ପାଇଁ ଆସିଛୁ। ଦେଖିବା କେମିତି କ'ଣ ଲାଗୁଛି। ପନିର ଗୋଟେ ଆଇଟମ୍, ଡାଲି, ଡାଲ ଫ୍ରାଏ, ରୋଟି ଫୋଟି ମଗେଇଛୁ। ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆସିଗଲା। ଏଇଟା ହେଉଛି ମିକ୍ସ ଭେଜ୍। ଏଇଟା ମିକ୍ସ ଭେଜ୍, ମିକ୍ସ ଭେଜ୍ର ପନିର ଦେଖାଯାଉଛି ଖାଲି। ଏଇଟା କଢ଼ାଇ ପନିର, କଢ଼ାଇ ପନିର। ଏଇଟା ମିକ୍ସ ଭେଜ୍। ମିକ୍ସ ଭେଜ୍ରେ ପନିର ମେଞ୍ଚେ, କଢ଼ାଇ ପନିର ପନିର।
ରୋଟି କିନ୍ତୁ ମେସିନ୍ ବାଲା ଆଉ ପନିର କିନ୍ତୁ ସଫ୍ଟ ଅଛି। ଏଇଟା ସେଠି କିଟା କାଢୁନା କିଟା। ହଁ, ଏ କିଟା ମିକ୍ସ ଭେଜରେ ଖାଲି କୋବି, ବିନ୍ସ ଆଉ ଗାଜର ଆଉ ପନିର ପଡ଼ିଛି। ସଫା ଟେଷ୍ଟ ଠିକଠାକ ଥିଲା ଆଉ। ହଁ, ହୁଁ, ହେଇ ଟେଷ୍ଟ ଠିକଠାକ ଥିଲା। ଏଇଟା ଆଜ୍ଞା ବିଲ୍ଟା 754 ଟଙ୍କା ହେଲା। ଆମେ ଖାଇଲୁ କସ୍ତୁରୀ। ଟେଷ୍ଟ ଯଦି କହିବେ ଆଜ୍ଞା, ସେମିତି ଅତି ୱାଓ ନାହିଁ କି ଅତି ଖରାପ ନାହିଁ, ଠିକ୍ ଥିଲା, ଏଭରେଜ ଥିଲା। ଆଉ
ଶଳା କାହିଁ କହୁଛୁ? ମାଇପିଲାକୁ ଟିକେ ଶଳା କାହିଁ କହୁଛୁ?
କିଏ ଶଳା କହିଲା ଭାଇ? କିଏ କହିଲା? ରୋଲ କିଏ କହୁଛି? ଫାଷ୍ଟ ଭାଷା କିଏ କହିଲା?
ସେଇ ତମରି ମା।
କିଏ କହିଲା?
ତମରି ମା।
ହଁ, ଭିଡ଼ିଓ କଲାରୁ ଚୁପ୍ ହେଇଗଲା ଏକାଥରେ, ଏକାଥରେ ଚୁପ୍ ହେଇଗଲା। ନାଇଁ।
ହଁ।
ହଁ, ମହାନ କଳି ଗୁଡା ବୁଢା ତୁ ବୁଝିଲୁ, ବେପାର ହବନି ଆଉ ଥର ଶଳା। ଆଗରୁ ଯାତ୍ରା କରୁଥିଲୁ ବୋଧେ? ନାଇଁ, ଆଁ? ଆଗରୁ ଯାତ୍ରା କରୁଥିଲା ବୋଧେ? ଏ ମୋର ଗୁଣ ଅଛି ତାହେଲେ ଆଉ ପୁରା ପୁରୁଣା ଖେଳାଳି। ଆସିକି ହୋଟେଲରେ ପହଞ୍ଚିଗଲୁ। ପାଣି ଦୁଇଟା ନେଇ ଆସିଛୁ, ମାନେ ଗାଡ଼ିରେ ଆସିଥିଲା, ଘରୁ ନେଇକି ଆସିଥିଲୁ ବାରିପଦା, ପୁରା ଫୁଲ୍ ପେଟିଟା ସେଇଠୁ ନେଇ ଆସିଛୁ। ସେ ବୁଢ଼ାର କାହାଣୀ ମୁଁ ଗଲେ କହିବି। ସମୟ ଆଜ୍ଞା ହେଲାଣି ପାଖାପାଖି 11:30। ତବେ ଆସିକି ରୁମ୍ରେ ପହଞ୍ଚିଲୁ। ଆକ୍ଚୁଆଲି କଥା ସେ ବୁଢ଼ାର କଥା ମୁଁ କହୁଛି କ'ଣ ପାଇଁ କ'ଣ ହେଲା। ତ ଯେତେବେଳେ ଖାଇକି ଆମେ ଆସିଲୁ ସେ ରେଷ୍ଟୁରାଣ୍ଟରୁ, ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଯେତେବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲୁ, ସେଠି ତିନିଟା ଝିଅ ପିଲା ଥିଲେ, ମାନେ କଲେଜ ପଢ଼ୁଥିବା ଝିଅ I think. ତ ସେମାନେ କ'ଣ ହେଇଛି ନା, କହିଛନ୍ତି ତାଙ୍କୁ ଆଇସ୍କ୍ରିମ୍ ଦେ ବୋଲି। ତ ସିଏ ଦେଇଛି। ତ ସେ 15 ଟଙ୍କିଆ କନ୍କୁ ବୁଢ଼ା କହିଛି 20 ଟଙ୍କା। ସେମାନେ କହିଛନ୍ତି, ଭାଇ ଏଇଠି କେଉଁଠି ଲେଖା ହେଇଛି ଦେଖିଲ ମଉସା, 15 ଟଙ୍କା 20 ଟଙ୍କା କହୁଛ? ହେ ଯା ବେ, ତାକୁ କହିଲା ତୁ ଯା, ତୁ ନେବା ଦରକାର ତୁ ଗଲୁ। ମୁଁ କହିଲି ବୋଧେ ତାକୁ ବୋଧେ କହିଲା ହଉ ମୋତେ ଆଇସ୍କ୍ରିମ୍ ଦେ। ତାକୁ ମୁଁ ଯେତେବେଳେ କହିଲି ମୋତେ 30 ଟଙ୍କା କନ୍କୁ 40 ଟଙ୍କା କହିଲା। ମୁଁ କହିଲି ହଉ ଠିକ୍ ଅଛି, କିଛି କହିଲିନି। ତାପରେ ମୁଁ ଏଇ ଯେଉଁ ବରଫ ଲାଗିନଥାଏ କି, ସେ ଯେଉଁ କନ୍ ଉପରେ ଯେଉଁ କାଗଜଟାରେ ବରଫ ଲାଗିଥାଏ, ମୁଁ ଛଡ଼େଇକି ଦେଖିଲି, କହିଲି 30 ଟଙ୍କା ଲେଖା ହେଇଛି। ଟିକେ ବୁଢ଼ା ମୋତେ କ୍ୱେଶ୍ଚନ୍ କରୁଛି, ଖୋଲିଦେଲୁ ନା କ'ଣ? କହିଲି କି ଅଜୀବ କଥା କହୁଛ, ଖୋଲିଦେଲି କ'ଣ? ମୁଁ କହିଲି ତୁମେ ତ ତାହେଲେ ସମସ୍ତ ସାଙ୍ଗରେ ସେମିତି କଥା ହଉଛ, ମୁଁ ଭାବିଲି ବୋଧେ ତାଙ୍କ ସାଙ୍ଗରେ ଖାଲି କଥା ହେଲା। ଟିକେ ମୋତେ କହୁଛି, ଏ ଯା ବେ, ସିଆଡ଼ୁ ନେବୁ ଆଇସ୍କ୍ରିମ୍, ଯା ଏଠୁ ଯା, ପଳା ଯା। ଭାଇ ଦୁନିଆ କଥା କହିଲା ଭାଇ, ମୋ ଜେଜେମାକୁ ଥୁଣ୍ଟେଇଲା, ସମସ୍ତଙ୍କୁ ଥୁଣ୍ଟେଇଲା, ଦୁନିଆ ଟାଇପ୍ର ପୁରା ପାଗଳ ଭଳିଆ ହେଲା। ତାପରେ ଜେଜେମା କିଛି କହିନାହାନ୍ତି, କେଉଁ ଜେଜେମା ଶଳା କହିଲେ। ଭାଇ ଇଏ କି କଥା? ତାପରେ ଦୁନିଆ କଥା କହିଲାକୁ ମୁଁ ତ କହିଲି ଶଳା କିଏ କହିଲା? ତ ତୋ ମା କହିଲେ, ତୋ ମା କହିଲେ। ଭାଇ ପୁରା ପାଗଳ। ଯେତେବେଳେ ମୁଁ ଭିଡ଼ିଓ କଲି ଏମିତି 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 ପାଗଳ କହୁଛି। ମୁଁ କହିଲି ଭାଇ ଅଜୀବ ଟାଇପ୍ର ଇଏ ତ ଭାଇ ଇନସାନ। ୟାଠୁ ଆଇସ୍କ୍ରିମ୍ ଭାଇ ଯିଏ ଯାଉଛି ତା ପାଖକୁ ଆଇସ୍କ୍ରିମ୍ ନେବା ପାଇଁ, ସେ ବୁଢ଼ାଠୁ ପୁରା ବୁଢ଼ା ମୋତେ ଲାଗୁଛି ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଛି, ପୁରା ପାଗଳ। ଯିଏ ଯାଉଛି, ହେ ଯାବେ ଆଇସ୍କ୍ରିମ୍ ନେବା ଦରକାର ତୁ ପଳା, ଏମିତି କହି ସମସ୍ତଙ୍କୁ ଖେଦଉଛି। ଆଉ ଯେଉଁ ଯାଇଥିଲେ ଆମେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ରେଷ୍ଟୁରାଣ୍ଟର ଖାଇବା ମୋତେ ଯେଉଁ କ'ଣ ଗୋଟେ ବାହାରିଲା ବି ସେଇଠୁ ମୋତେ ଏଭରେଜ୍ ଲାଗିଲା। ଆଉ ତାଙ୍କୁ ମିକ୍ସ ଭେଜ୍ ମଗେଇଥିଲୁ, ମିକ୍ସ ଭେଜ୍ ସେ ନ ଦେଇକି ମାନେ ଖାଲି ପନିର ଗୁଡ଼ା ଦେଇଛନ୍ତି। ପନିରର କ୍ୱାଲିଟି ଭଲ ଥିଲା ନୋ ଡାଉଟ୍, ପନିର ଗୁଡ଼ା ଦେଇ ଦେଇଛନ୍ତି, ତାପରେ ଖାଲି 2ଟା ଗାଜର, 2ଟା ବିନ୍ସ, କୋବି ଗୋଟେ, ସେଇଟା ମିକ୍ସ ଭେଜ୍। କିନ୍ତୁ ମିକ୍ସ ଭେଜ୍ରେ କ'ଣ ମିକ୍ସ ଭେଜ୍ ଯେଉଁଟା ସେଇଟା ଟୋଟାଲି ନଥିଲା। ସେ ପନିରଟାକୁ କଢ଼ାଇ ପନିର, ଏଠି ଟିକେ ହ୍ୱାଇଟ୍ ଗ୍ରେଭି, ସେଠି ଟିକେ ଲାଲିଆ ଗ୍ରେଭି, ବାସ୍ ସେମ୍ ଟେଷ୍ଟ ପାଖାପାଖି ଲାଗୁଥିଲା, ଏଭରେଜ୍ ଲାଗିଲା। ବିଲ୍ ପାଖାପାଖି 750 ହେଲା ଆଜ୍ଞା। ତ ଆଜି ତ ଭିଡ଼ିଓ ଏଇଠି ରଖିବା, ସକାଳୁ ପୁଣି ଅଲଗା ହୋଟେଲ ଯିବାର ଅଛି। ଆଶା କରୁଛି ଆଜିକା ଭିଡ଼ିଓ ଭଲ ଲାଗିଥିବ। ବ୍ଲୁ ଲିଲି ରିସର୍ଟର ଆଜ୍ଞା ଏକ୍ସପିରିଏନ୍ସ ମାନେ ସେ ଆଉ ମାନେ ଯାହା ହେଲା ହେଲା, ରହିଲି। ଦେଖା ଗୋଟେ ନୂଆ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ କାଲି ସକାଳରେ। କ'ଣ ହେଉଛି କ'ଣ ନାହିଁ ନେକ୍ସଟ ଭିଡ଼ିଓ ଜାଣିବା ପାଇଁ ପାରିବେ। ରହିଲି, ଜୟ ଜଗନ୍ନାଥ।